ଢେଙ୍କାନାଳ ଜିଲ୍ଲା ଭୁବନ କ୍ରିକେଟ ଷ୍ଟାଡିୟମରେ ବହୁ ଆଡମ୍ବରର ସହ 34ତମ ଦେବେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
जसविंदर सिंह, मैं सुंदरगढ़ से बिलोंग करता हूँ और मैं उड़ीसा क्रिकेट एसोसिएशन का पैनल अंपायर हूँ और मुझे ये टूर्नामेंट में आके काफ़ी अच्छा लग रहा है। यहाँ के पब्लिक काफ़ी अच्छे है, काफ़ी सपोर्टिव है और यहाँ का जो ग्राउंड काफ़ी अच्छा है और मैं यहाँ का हॉस्पिटलिटी भी काफ़ी अच्छा है, रहना पीना सब काफ़ी बढ़िया है और टूर्नामेंट में ऐसे ही एंजॉय करेंगे, अच्छा से खेलेंगे और सब कोई देख कर यहाँ पर जितने भी जो मतलब गेस्ट सब आए हैं, काफ़ी अच्छा लगा है। बाकी टूर्नामेंट अच्छे से ऑर्गेनाइज कर रहे हैं, काफ़ी सुंदर है।
ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ସାମାଜିକ କର୍ମୀ ହରିହର ସାହୁ, ଭୁବନ ନଗରପାଳିକା ମାନିନୀ ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ସମ୍ପାଦକ ଡିଏ ଢେଙ୍କାନାଳ ଶ୍ରୀଯୁକ୍ତ ନଳିନ କୁମାର ଦାସ ଏବଂ ମୁଖ୍ୟ ଅତିଥି ଭାବେ ପୋଲିସ ଆଇଜି ଏନ୍ସିଆର୍ ତାଳଚେର ସତ୍ୟବ୍ରତ ଭୋଇ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି, ଏଠି ଯେ ଭୁବନ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଏଇ ଦେବେନ୍ଦ୍ର ମେମୋରିଆଲ ଯେଉଁ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଉଦ୍ଘାଟନ ହେଇଛି। ଏଠି ମାନ୍ୟବର ବିଧାୟକ, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଖେଳାଳିମାନେ ବି ଉପସ୍ଥିତ ଅଛନ୍ତି। ଆଉ ଏଠି ସର୍ବଭାରତୀୟ ସ୍ତରର ଆମ ରାଜ୍ୟ ବାହାରୁ ବି ବହୁତ ଭଲ ଟିମ୍ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଓଡ଼ିଶାରୁ ବି ଭଲ ଟିମ୍ ଅଂଶଗ୍ରହଣ କରିଛନ୍ତି। ମୁଁ ଆଶା କରୁଛି ଏଇଟା ବହୁତ ସକ୍ସେସଫୁଲ୍ ହେବ ଆଉ ଏଇଟା କ୍ରିକେଟକୁ ଏବଂ ସ୍ପୋର୍ଟସକୁ ପ୍ରସାର ଦିଗରେ, ପ୍ରଚାର ଦିଗରେ ବହୁତ ସହାୟକ ହେବ।
ଆଜି ଯେଉଁ କ୍ରିକେଟର ଟୁର୍ଣ୍ଣାମେଣ୍ଟର ଏଠି ଶୁଭାରମ୍ଭ ହେଇଛି, ସେଠି ବହୁତ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି ଆଉ I wish them all the best କି ଏଇଟା ବହୁତ ସକ୍ସେସଫୁଲ୍ ହେବ। ଆଉ ଏ ପଡ଼ିଆର ଉନ୍ନତିକରଣ ପାଇଁ ଯାହା ଏଠିକାର ଜନସାଧାରଣମାନେ ଆମକୁ ଅନୁରୋଧ କରିଛନ୍ତି, ଆମେ ବି ଦେଖିବୁ କ'ଣ ଜିଲ୍ଲା ପ୍ରଶାସନ ତରଫରୁ କରିହେବ ତାକୁ ଡେଭଲପମେଣ୍ଟ ପାଇଁ। ବିଭିନ୍ନ ପ୍ରପୋଜାଲ୍ ଯଦି ହେବ, ଆମେ ଡିପାର୍ଟମେଣ୍ଟକୁ ପଠାଇବୁ ଆଉ ଲୋକମାନଙ୍କ ଯାହା ସଜେସନ୍ ଅଛି ସେଇଟା ନେଇକି will prepare DPR and take action. Thank you.
ଏହି ଉଦ୍ଘାଟନୀ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ପ୍ରୟାଗରାଜ କ୍ରିକେଟ କ୍ଲବ ଉତ୍ତରପ୍ରଦେଶ ସହିତ ଫ୍ୟୁଚର କ୍ରିକେଟ କ୍ଲବ ଓ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଆରମ୍ଭ ହେଲା। ଫ୍ୟୁଚର କ୍ରିକେଟ କ୍ଲବ ଭୁବନେଶ୍ୱର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଉତ୍ତରପ୍ରଦେଶ କ୍ରିକେଟ ଟିମ୍ ଫିଲ୍ଡ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଛି ଓ ଆଗାମୀ ଦିନରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।